ଓଡିଶା ରାଷ୍ଟ୍ରବାଦୀ ସଂଘର ବାର୍ଷିକ ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ 42 ମୌଜା ଅନ୍ତର୍ଗତ କଳପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘ ସଭାପତି ଇଞ୍ଜିନିୟର ଗିରିଜା ଶଙ୍କର ପତି ଏଥିରେ ଅଧ୍ୟକ୍ଷତା କରିଥିଲେ। ଆସନ୍ତା ଏପ୍ରିଲ 12 ତାରିଖରେ ହେବାକୁ ଥିବା ବାର୍ଷିକ ଉତ୍ସବ ପ୍ରସ୍ତୁତି ଉପରେ ବୈଠକରେ ଆଲୋଚନା କରାଯାଇଥିଲା। ସଂଘର ବିସ୍ତାର, ଜନତାଙ୍କ ସେବାମୂଳକ କାର୍ଯ୍ୟ ସହିତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଯୁବତୀ, ଯୁବକ ଓ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ସଂଘର ସମ୍ପାଦକ ଦେବୀପ୍ରସାଦ ପତି ପ୍ରାରମ୍ଭିକ ସୂଚନା ଦେବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହାଛଡ଼ା ଓଡ଼ିଶାର ପରିଚିତ ପଖାଳ ଦିବସକୁ ମଧ୍ୟ ଆଜି ପାଳନ କରାଯାଇଥିଲା। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଗୋକୁଳ ଚନ୍ଦ୍ର ପ୍ରଧାନ, ରୋହିତ ସ୍ୱାଇଁ, ଋଷିକେଶ ଜେନା, ଶ୍ରୀକାନ୍ତ ବେଉରା, ଦୁଲାଲ ଭୋଇ, ଅନିରୁଦ୍ଧ ରାଉଳ, ମାନଗୋବିନ୍ଦ ପଣ୍ଡା, ଅନିଲ ଦାସ, ସଞ୍ଜୀବ ଦାସ, ବଳରାମ ନାୟକ, କୃଷ୍ଣାମୟୀ ଓଝା ପ୍ରମୁଖ ଯୋଗ ଦେଇଥିଲେ।
ଶ୍ରୀ ଗିରିଜା ଶଙ୍କର ପତି, ଓଡ଼ିଶା ରାଷ୍ଟ୍ରବାଦୀ ସଂଘର ସଭାପତି।
ଆଜି ଯେଉଁ ପ୍ରସ୍ତୁତି ବୈଠକ ବସିଥିଲା ତାର
ତ ତିନିଟା କାର୍ଯ୍ୟକ୍ରମ ନେଇକି ଆମେ ଏଠି ଏକାଠି ହେଇଥିଲୁ। ହେଲା ଆମର ଓଡ଼ିଶା ରାଷ୍ଟ୍ର ସଂଘର ବାର୍ଷିକ ଉତ୍ସବ ଏପ୍ରିଲ ମାସରେ କିଭଳି ପାଳନ କରାଯିବ, ତା'ର ରୂପରେଖ ପ୍ରସ୍ତୁତ ଏସବୁ ପାଇଁ ବୈଠକ ହେଇଥିଲା। ତତ୍ ସହିତ ଆଜି ଆମେ ପଖାଳ ଦିବସଟା ପାଳନ କଲୁ। ଆମେ ଯେହେତୁ ମୁଁ ନଥିଲି, ବାହାରେ ଥିଲି, ସମସ୍ତ ସଂଗଠନ ଲୋକ ଥିଲେ, ଆମେ ଆଜି ପଖାଳ ଦିବସଟା ପାଳନ କରିବା। ସେଇଟା ଆମେ ସମସ୍ତେ ମିଳିତ ଭାବେ ବସି ପଖାଳ ଇଏ ଉପଭୋଗ କଲୁ, ଖାଇଲୁ। ଆଉ ଆଗାମୀ ରୂପରେଖ ନେଇକି ସମାଜର ଅପରିସ୍ଥିତିକ ଯେଉଁ ସ୍ଥିତି ସବୁ ଉପୁଜୁଛି, ତା ବିଷୟରେ ବିସ୍ତୃତ ଆଲୋଚନା କରାଗଲା। କେମିତି ତାକୁ ଆମେ ପ୍ରତିକାର କରିବୁ, ଆମେ ପ୍ରଶାସନ ପାଖରେ ପହଞ୍ଚିବୁ, ତା ବିଷୟରେ ଆଲୋଚନା କରାଗଲା।
ବିଭିନ୍ନ ସମସ୍ୟା ଏଠି ଆମେ ଜାଣିବାକୁ ପାଇ
ହେଉଛି ବହୁତ ମୌଳିକ ପରିସ୍ଥିତି ଅଧିକାର ନେଇକି ଏଠି ବିସ୍ତୃତ ଆଲୋଚନା ହେଲା। ସେଭଳି କିଛି ବଡ଼ ବଡ଼ ଇଏ କଲାନି। ଆମର ସାଧାରଣ ଜନତା କିପରି ମାନେ ଅପରିସ୍ଥିତି ଜାଗାରେ ଅଛନ୍ତି, ଭତ୍ତା ନେଇକି, ଆବାସ ଯୋଜନା ନେଇକି, ସ୍ୱାସ୍ଥ୍ୟ ନେଇକି, ମେଡ଼ିକାଲରେ ଶିକ୍ଷାର ଅବନତିକୁ ନେଇକି ଏସବୁ ବିଷୟରେ ଆଲୋଚନା କରାଗଲା। ତା'ର କେମିତି ପ୍ରତିକାର କରାଯିବ, ଆଗକୁ କେମିତି ତା ସମାଧାନଟା ବାଟ ହେବ, ତା ବିଷୟରେ ଆଲୋଚନା କରାଗଲା। ଆପଣଙ୍କୁ ଆହ୍ୱାନ ଦେବି କି ଆଜିକାଲି ସୋସିଆଲ ମିଡ଼ିଆ ଗୋଟେ ଭଲ ମାଧ୍ୟମ, ବଟ୍ ତାର ପ୍ରତ୍ୟେକଟି ତଥ୍ୟ ଉପରେ ଇଏ ନ କରି ନିଜେ ସେ ତଥ୍ୟ ସଂଗ୍ରହ କରନ୍ତୁ ଆଉ ସେ ତଥ୍ୟକୁ ନେଇକି ତାଙ୍କର ନିଜର ଭୂମିକା ସମାଜ ପ୍ରତି ଆଉ ସମାଜ ସୁଦୃଢ଼ ହୋଇପାରିବ, ତାକୁ କ'ଣ କଲେ ସେମାନେ ସବୁ ସଂଗଠିତ ହେଇକି ପ୍ରଶାସନ ପାଖରେ ପହଞ୍ଚିବା, ସରକାର ପାଖରେ ପହଞ୍ଚିବା, ତା ସମାଧାନ କରିବା, ତାଙ୍କୁ ସେ ଆହ୍ୱାନ ଦେବି। ଆଉ ସେ ସଂଗଠିତ ହେଇ କରନ୍ତୁ, ଏକତ୍ର ଏକ ମନ ନେଇକି କରନ୍ତୁ କାର୍ଯ୍ୟ।
ପୂର୍ବତନ କଟକ ଜିଲ୍ଲା ବିଜେପି ଉପସଭାପତି।
ଆଜି ଯେଉଁ ବୈଠକ ବସିଥିଲା?
ଦେଖନ୍ତୁ, ଆଜି ରାଷ୍ଟ୍ରବାଦୀ ସଂଘ ତରଫରୁ ଆଜି ଗୋଟେ ପ୍ରସ୍ତୁତି ବୈଠକ ସହିତ ଗୋଟେ ଯେଉଁ ଓଡ଼ିଆର ପାରମ୍ପରିକ ଖାଦ୍ୟ ପଖାଳ, ଏ ପଖାଳ ଦିବସ ଆଜି ପାଳନ କରାଗଲା। ଏ ପଖାଳ ଦିବସରେ ଆମ କଟକ ସଦର ନିର୍ବାଚନରେ ବହୁ ବନ୍ଧୁ ଯୋଗ ଦେଇଥିଲେ, ସବୁ ପଖାଳର ମଜା ନେଲେ। ତେଣୁକରି ବହୁତ ଆନନ୍ଦର ସହିତ ପଖାଳ ଖାଇବା ପରେ ଏଠି ସଂଗଠନର କେମିତି ବିକାଶ ହେବ ଏବଂ ସଂଗଠନ କିଛି ଏ କଟକ ସଦର ଅଞ୍ଚଳରେ ପ୍ରଥମେ ଯେଉଁ ସାଧାରଣ ଲୋକଙ୍କର ମୌଳିକ ଅଧିକାର ପାଇଁକି ଆଗାମୀ ଦିନରେ ଜୋରଦାର ଲଢ଼େଇ କରିବ।
ଓଡିଶା ରାଷ୍ଟ୍ରବାଦୀ ସଂଘର ସମ୍ପାଦକ।
ଆଜି କ'ଣ ଆଜ୍ଞା କାର୍ଯ୍ୟକ୍ରମ ଥିଲା ଯେଉଁ ପ୍ରସ୍ତୁତି ବୈଠକ?
ଆଜି ଆମର ପ୍ରସ୍ତୁତି ବୈଠକ ଥିଲା ଆଗାମୀ ଆମର ଯେଉଁ ବାର୍ଷିକ ଉତ୍ସବ ତା ପାଇଁ। ତା ସାଙ୍ଗରେ ଆମର ପଖାଳ ଦିବସ ବି ଆମର ଆଜି କରାଯାଇଥିଲା। ଆମର ସମସ୍ତ କାର୍ଯ୍ୟକର୍ତ୍ତା, ମୁଖ୍ୟ ମୁଖ୍ୟ କାର୍ଯ୍ୟକର୍ତ୍ତାଙ୍କୁ ଡକାଯାଇଥିଲା। ବରିଷ୍ଠ ଆମର ଯିଏ ସଭ୍ୟ ଅଛନ୍ତି, ସମସ୍ତଙ୍କୁ ଆମେ ଡାକିକି ଏଇ କାର୍ଯ୍ୟକ୍ରମଟି କରିଥିଲୁ ଆଉ ବିଭିନ୍ନ ବିଷୟରେ ଆମର ଆଲୋଚନା ଓ ପର୍ଯ୍ୟାଲୋଚନା କରାଗଲା।
ବିଭିନ୍ନ ପ୍ରକାର ସମସ୍ୟା ବି ଲୋକମାନେ ଏଠାରେ ରଖିଲେ, ଆମେ ଯାହା ଜାଣିବାକୁ ପାଇଲୁ ଏବଂ ଆଗାମୀ କାର୍ଯ୍ୟପନ୍ଥା?
ଦେଖନ୍ତୁ, ସମସ୍ୟା ଅନେକ ଗୁଡ଼ିଏ ଅଛି। ଆମେ ସେଇ ସମସ୍ୟା ଉପରେ ବିଭିନ୍ନ ଆଲୋଚନା କରାଗଲା। ଆଗାମୀ ଦିନରେ ଆମେ ପ୍ରଶାସନିକ ସ୍ତରରେ ଆମେ ତାଙ୍କୁ ଭେଟିବୁ, ଆଲୋଚନା କରିବୁ ଏବଂ ଯେଉଁ ସାଧାରଣ ଲୋକ ଯେଉଁମାନେ ଯାଇପାରୁନାହାନ୍ତି, ବ୍ଲକ ହେଉ, ବିଭିନ୍ନ ତହସିଲ ହେଉ, ମେଡ଼ିକାଲ ହେଉ, ଯେଉଁ ପ୍ରକାର ଅସୁବିଧା ଅଛି, ସେ ଅସୁବିଧାକୁ ଆମେ ଯାଇକି ଲିଖିତ ଭାବେ ଦେବୁ ଏବଂ ତାଙ୍କ ପାଖରେ ଉପସ୍ଥାପନା କରିବୁ।
ଆଉ କ'ଣ ରହିବ ଆହ୍ୱାନ ଯୁବପିଢ଼ିମାନଙ୍କୁ, କିଭଳି ଦଳ ସହିତ ସୁଦୃଢ଼ ଭାବରେ ରହିବେ?
ବର୍ତ୍ତମାନ ମୁଁ ସମସ୍ତ କଟକ ସଦର ଯୁବକ ଭାଇମାନଙ୍କୁ ଅନୁରୋଧ କରିବି।
ଯେ ଆମର ଓଡ଼ିଶା ରାଷ୍ଟ୍ରବାଦୀ ସଂଘରେ ସେମାନେ ଯୋଗଦାନ କରନ୍ତୁ ଏବଂ ଆମର ଏଇ ଯେଉଁ ରାଷ୍ଟ୍ରବାଦୀ ଚିନ୍ତାଧାରା ଯେ ରାଷ୍ଟ୍ର ସର୍ବୋପରି, ଏଇଟା ହେଲା ଆମର ଆହ୍ୱାନ, ସେଥିରେ ସମସ୍ତେ ଆସି ଯୋଗଦାନ କରନ୍ତୁ ଏବଂ ଆମର ଯେଉଁ ଦୁର୍ନୀତିମୁକ୍ତ କଟକ ସଦର ଏବଂ ଆମର ଯେଉଁ ବିଭିନ୍ନ ପ୍ରକାରର ହେଉଛି କରପସନ୍, ଯେଉଁଗୁଡ଼ାକି ଆମେ ଚାହୁଁଛେ କମେଇବା ପାଇଁ, ସେ ଜିନିଷ ହେଇପାରୁନାହିଁ। ତା ପାଇଁ ଆମେ ବହୁତ ଜୋର ଯୁବକମାନେ ଯେତେବେଳେ ଆଗେଇବେ, ଯୁବକମାନେ ଆଗକୁ ଆସିବେ, ଛାତ୍ରମାନେ ଆଗକୁ ଆସିବେ, ତାପରେ ଯାଇକି ଆମର ଏ କରପସନ୍ ବନ୍ଦ ହେବ, ନହେଲେ ସେ ପର୍ଯ୍ୟନ୍ତ ଯାଏଁ ବନ୍ଦ ହେଇପାରିବ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ଯୁବ ଭାଇମାନେ, ଛାତ୍ରମାନେ, ସମସ୍ତେ, ମହିଳାମାନେ ସମସ୍ତେ ଆଗକୁ ଆସନ୍ତୁ ଏବଂ ଏ ଯେଉଁ ଦୁର୍ନୀତି ହେଉଛି, ଏ ଦୁର୍ନୀତିକି ରୋକିବା ପାଇଁ ସେମାନଙ୍କ ସୁଚିନ୍ତିତ ମତାମତ ଦିଅନ୍ତୁ। ଧନ୍ୟବାଦ।